ଆଜି ଆମେ ଦ୍ବିଘାତ ସମୀକରଣର ସମାଧାନ ବିଷୟରେ ଆଲୋଚନା କରିବା। ତ କେମିତି ଆମେ ବିଭିନ୍ନ ପ୍ରକାର ଦ୍ବିଘାତ ସମୀକରଣକୁ ସମାଧାନ କରିବା? ତ ଏଠି ବିଭିନ୍ନ ପ୍ରକାର ଦ୍ବିଘାତ ସମୀକରଣ ଅଛି। ଏଇଟା ଅଛି x square plus 5x plus 6, x square minus 7x plus 10 equal to 0, x square minus 3x minus 10 equal to 0, 2x square plus 9x plus 7 equal to 0। ତ ଏଇ ଚାରି ପ୍ରକାର ଦ୍ବିଘାତ ସମୀକରଣ ଅଛି। ତ ଏଇଟାକୁ ଆମେ କେମିତି ସମାଧାନ କରିବା, ସେ ବିଷୟରେ ଆଲୋଚନା କରିବା। ତ ପ୍ରଥମେ ଆମେ ଜାଣିନେବା ଉଚିତ ଯେ ଦ୍ବିଘାତ ସମୀକରଣ କାହାକୁ କୁହାଯାଏ। ତ ଦ୍ବିଘାତ ସମୀକରଣ କାହାକୁ କହିବା? ଯେଉଁ ସମୀକରଣର ସର୍ବାଧିକ ଘାତ 2 ହେଇଥିବ। ଗୋଟେ ଏକ୍ଜାମ୍ପଲ୍ ନେବା, ତାହାର ସାଧାରଣ ଫର୍ମ ହେବ a x square plus b x plus c equal to 0। ଏଇଟା ହେଉଛି ଦ୍ବିଘାତ ସମୀକରଣର ଗୋଟିଏ ଫର୍ମ, ରୂପ। ତ ଏଇ ସମୀକରଣର ଘାତ ଏଠି କେତେ ଅଛି? ଏକ୍ସର ଘାତ 2 ଅଛି, ଏକ୍ସର ଘାତ ଏଠି 1 ଅଛି, ଆଉ ଏଠି ଏକ୍ସର ଘାତ 0 ଅଛି। X to the power 0, x to the power 0 equal to କେତେ? 1। ତ ସେଥିପାଇଁ ଏଠି ଏକ୍ସର ଘାତ ଆମେ 0 ଅଛି ବୋଲି କହିବା। ତ ଏଠି ସର୍ବାଧିକ ଘାତ କେତେ ହେଲା? 2 ହେଲା। ତ ସେଥିପାଇଁ ଏହାକୁ ଆମେ ଦ୍ବିଘାତ ସମୀକରଣ ବୋଲି କହିବା। ତ ଏଠି ଏ କ'ଣ? ଏକ୍ସ ସ୍କୋୟାରର କୋଫିସିଏଣ୍ଟ ବା ସହଗ ହେଉଛି ଏ, ଏକ୍ସର ସହଗ ହେଉଛି ବି, ଆଉ ଏଠି ସି ତ ଗୋଟେ ସଂଖ୍ୟା ବା କନଷ୍ଟାଣ୍ଟ ଏଇଟା। ତ ଏଇଟା ଆମେ କେମିତି ସମାଧାନ କରିବା? ତ ଯଦି ଏଇ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ, ଆମେ ଏହାର ସମୀକରଣ ବିଷୟରେ, ସମୀକରଣର ସମାଧାନ ବିଷୟରେ ଆମେ ଆଲୋଚନା କରିବା। ତ ଆମେ କେମିତି କରିବା? ତ ପ୍ରଥମେ ଆମକୁ କ'ଣ କରିବାକୁ ହେବ? ଯଦି ଏକ୍ସ ସ୍କୋୟାରର କୋଫିସିଏଣ୍ଟ କିଛି ନଥିବ, ଏକ୍ସ ସ୍କୋୟାରର କୋଫିସିଏଣ୍ଟ ଏଠି କେତେ ଅଛି? 1 ଅଛି। ଯଦି 1 ଥିବ, ତାହେଲେ ଆମକୁ କ'ଣ କରିବାକୁ ହେବ? ଯଦି ଏକ୍ସ ସ୍କୋୟାରର କୋଫିସିଏଣ୍ଟ 2 ଥିବ କିମ୍ବା 3 ଥିବ, ତାହେଲେ ସେଇଟା ଅଲଗା ହେବ, ସେଇଟା ଆମେ ଆଲୋଚନା କରିବା ନେକ୍ସଟ ଇକ୍ୱେସନରେ। ଯଦି ଏକ୍ସ ସ୍କୋୟାରର ସହଗ 1 ଥିବ, ତାହେଲେ ଆମେ କ'ଣ କରିବା? ତ ଆମକୁ ଏଠି ଦେଖିବାକୁ ପଡ଼ିବ ଏକ୍ସର ସହଗ କେତେ। ଏକ୍ସର ସହଗ କେତେ ଅଛି ଏଠି? ଏକ୍ସର ସହଗ ଅଛି 5, ଆଉ ଏଇଠି ସଂଖ୍ୟା ଅଛି କେତେ? 6। ତ ଆମକୁ ଏମିତି ଦୁଇଟି ସଂଖ୍ୟା ନିର୍ଣ୍ଣୟ କରିବାକୁ ପଡ଼ିବ ଯାହାକୁ ଯୋଗ କଲେ 5 ହେଉଥିବ। ଯୋଗ କଲେ କେତେ ହେଉଥିବ? ଏକ୍ସର ସହଗ ହେଉଥିବ। ଯୋଗ କଲେ 5 ଆଉ ଗୁଣନ କଲେ 6। ଏମିତି ଦୁଇଟି ସଂଖ୍ୟା ଆମେ ନିର୍ଣ୍ଣୟ କରିବା, ଯୋଗ କଲେ 5 ହେଉଥିବ ଏବଂ ଗୁଣନ କଲେ 6 ହେଉଥିବ। ତ ଆମେ କ'ଣ କରିବା? ପ୍ରଥମେ ଗୁଣନ କରିକି ଦେଖିବା ସେ ସଂଖ୍ୟା ଦୁଇଟି କ'ଣ କ'ଣ। ତ ପ୍ରଥମେ 6 ଗୁଣନ 1, ସେଇଟା ବି 6 ହେବ, କିନ୍ତୁ ଯୋଗ କଲେ ତ ଏଇଟା 7 ହେଇଯାଉଛି। 6 ଆଉ 1 ଯୋଗ କଲେ 7 ହେଉଛି, ସେଇଟା ହେବ ନାହିଁ। ତାପରେ ଆଉ କ'ଣ ରହିଲା? 6 2 ଗୁଣନ 3, ଏଇଟା ବି ହେଇପାରେ। 2 ଗୁଣନ 3 ଇକ୍ୱାଲ୍ ଟୁ ମଧ୍ୟ 6। ଏଇଟା ଯୋଗ କଲେ କେତେ ହେଉଛି? ଏଇଟା ଯୋଗ କଲେ 5 ହେଉଛି। ତ ଏଇ ଦୁଇଟା ସଂଖ୍ୟା ହିଁ ହେବ। ତ ଆମେ କ'ଣ କରିବା? ଏମିତି ଦୁଇଟି ସଂଖ୍ୟା ନିର୍ଣ୍ଣୟ କରିବା ଯାହାକୁ ଗୁଣନ କଲେ 6 ହେଉଥିବ ଏବଂ ଯୋଗ କଲେ 5 ହେଉଥିବ ଏଇ ସମୀକରଣରେ। ତ ଅଲଗା ସମୀକରଣରେ ମଧ୍ୟ ସେମିତି ହେବ, ସେଇଟା ଦେଖିବା ଆମେ। ତ ଆମେ କ'ଣ କରିବା? 2 ଏବଂ 3କୁ ନେଇଯିବା। ତ ଏକ୍ସ ସ୍କୋୟାର ପ୍ଲସ୍, ଏଇଟା ଲେଖିଦେବା, 2x plus 3x plus 6 equal to 0। 5xକୁ ଆମେ କ'ଣ କଲେ? 2x plus 3x ହିସାବରେ ଲେଖିଦେଲେ। ତାପରେ ଏଇଠି କ'ଣ କରିବା? ଏଇ ଦୁଇଟାରୁ କମନ୍ ନେବା, ଏଇ ଦୁଇଟାରୁ କମନ୍ ନେବା। କମନ୍ ନେଇକି ଆମେ କ'ଣ କରିବା? ତ ଏ ଦୁଇଟିରୁ କମନ୍ ନେଲେ କେତେ କମନ୍ ଯିବ? ଏକ୍ସ କମନ୍ ଗଲା, ତ ଏକ୍ସ ପ୍ଲସ୍ 2। ଆଉ ଏଥିରେ କେତେ କମନ୍ ଯିବ? 3 କମନ୍ ଯିବ। ଏଇ ଦୁଇଟିରୁ 3 କମନ୍ ଗଲେ କେତେ ହେବ? ଏଇଟା ବି ଏକ୍ସ ଆଉ 6 ଯେହେତୁ ଅଛି, 2 ହେବ, ଇକ୍ୱାଲ୍ ଟୁ 0। ତ ଏଇଟା ହେଇଗଲା। ଏବେ ଏକ୍ସ ପ୍ଲସ୍ 2 ଏଠି ଅଛି, ଏକ୍ସ ପ୍ଲସ୍ 2 ଏଠି ଅଛି। ତ ଏକ୍ସ ପ୍ଲସ୍ 2 ଏବେ କମନ୍ ଯିବ। ଏକ୍ସ ପ୍ଲସ୍ 2 କମନ୍ ଗଲେ ଏକ୍ସ ପ୍ଲସ୍ 3 ହିଁ ଆସିବ। ଏଠୁ ଏକ୍ସ ପ୍ଲସ୍ 2 ଗଲେ ଏକ୍ସ ଆସିଲା, ଆଉ ଏଠୁ ଏକ୍ସ ପ୍ଲସ୍ 2 ଗଲେ 3 ଆସିଲା। ତ x plus 2 into x plus 3 equal to 0। ତାପରେ ଆମେ କ'ଣ କରିବା? ତାପରେ ଆମେ କ'ଣ କରିବା? X plus 2 into x plus 3 equal to 0 ଯେହେତୁ ଅଛି, ତ କେତେବେଳେ ଗୋଟିଏ ସମୀକରଣ 0 ହେବ? ଯେତେବେଳେ ଏଇ ଦୁଇ ଭିତରୁ କେଉଁଟା ଗୋଟିଏ 0 ହେଇଥିବ। ମାନେ କୌଣସି ଗୋଟିଏ ସଂଖ୍ୟାକୁ 0 ସହିତ ଗୁଣନ କଲେ ହିଁ 0 ହେବ, ନହେଲେ କେବେ ବି 0 ହେବ ନାହିଁ। ତ ତେଣୁ ଆମେ କ'ଣ କରିବା? X plus 2 equal to 0। ଆମେ ତ ଜାଣିନୁ କେଉଁଟା 0 ଯେ x plus 2 equal to 0 କିମ୍ବା or x plus 3 equal to 0 ଲେଖିବା। ତ ଦୁଇଟା ଭିତରୁ ଯେଉଁଟା ହେଲେ ଗୋଟିଏ 0 ହେଇଥିବ, ନହେଲେ ଗୁଣ ଦୁଇଟା ସଂଖ୍ୟାର ଗୁଣଫଳ କେବେ 0 ହେବ ନାହିଁ। ତ x plus 2 equal to ଯଦି 0 ହେବ, ତାହେଲେ x equal to କ'ଣ ହେବ? -2। ଆଉ x equal to ଏଠି କ'ଣ ହେଇଯିବ? -3। ସିଆଡ଼େ ଗଲେ -3 ହେବ। ତ ସମୀକରଣ ହେଲା -2 ଏବଂ -3। ତ ଯଦି ଇଜି ଟ୍ରିକ୍ ଆମେ ୟୁଜ୍ କରିବା, ତାହେଲେ କେମିତି କରିବା ସେଇଟା ମୁଁ ମଧ୍ୟ ବତେଇବି। ଏଇଟା ଏ ସମୀକରଣ ସମାଧାନ ନ କରିକି ମଧ୍ୟ ଏଇ ଇକ୍ୱେସନ୍କୁ ଦେଖିକି, କେବଳ ଏଇ ଇକ୍ୱେସନ୍କୁ ଦେଖିକି ହିଁ ଆନ୍ସର୍ କହିହେବ, ସେଇଟା ମୁଁ ବତେଇଦେବି ଏଇ ଭିଡ଼ିଓ ପରେ ପରେ। ତ x square plus 5x plus 6 equal to 0, ଏଇଟାକୁ ଦେଖିଦେଲେ ଆମେ ଆନ୍ସର୍ କେତେ ହେବ କହିପାରିବା, -2 ଏବଂ -3 ହେବ ବୋଲି କହିପାରିବା। ତ ସେଇ ଟ୍ରିକ୍ ଆମେ ଜାଣିବା, ଆଉ ନେକ୍ସଟ ସ୍ଲାଇଡ଼ ଦେଖି ସାରିଲା ପରେ ସେଇଟା ଆମେ ଦେଖିବା। ତ ନେକ୍ସଟ ସ୍ଲାଇଡ଼କୁ ଯିବା। ସେଠି କ'ଣ ଥିଲା? ସେଠି ପ୍ଲସ୍ ଚିହ୍ନ ଥିଲା, କିନ୍ତୁ ଏଠି ମାଇନସ୍ ଅଛି। ତ ଏଇଟା ଆମକୁ ଦେଖିବାକୁ ପଡ଼ିବ, ମାଇନସ୍ ଥିଲେ କ'ଣ ହେବ। ଏଠି ଗୋଟିଏ ମାଇନସ୍ ଅଛି। ନେକ୍ସଟ ସ୍ଲାଇଡ଼ରେ ଆମେ ଏଇ ଦୁଇଟା ଜାଗାରେ ମାଇନସ୍, ଏଇଠି ମାଇନସ୍ ଥିବାର ମଧ୍ୟ ଦେଖିବା। ଆଉ ତା ନେକ୍ସଟ ସ୍ଲାଇଡ଼ରେ ଏଠି 2 କିମ୍ବା 3 ଥିଲେ, ଏଠି 2x² ଥିଲେ କେମିତି ହେବ ସେଇଟା ଦେଖିବା। ତ ଏବେ ସେଇ ପୁରୁଣା ଫର୍ମୁଲା ପକାଇବା ଯେ ସେଇ ସଂଖ୍ୟାକୁ ଗୁଣ କଲେ କେତେ ହେବ? ଗୁଣ କଲେ କେତେ ହେବ? ଗୁଣ କଲେ 10 ହେବ। ଗୁଣ କଲେ 10 ହେବ ଏବଂ ଯୋଗ କଲେ କେତେ ହେବ? ଯୋଗ କଲେ -7 ହେବ। ତ ଏମିତି ଦୁଇଟା ସଂଖ୍ୟା ଆମେ ନେବା। ତ କାହା କାହାକୁ ଗୁଣ କଲେ 10 ହୁଏ? 10କୁ 1 ସହିତ ଗୁଣ କଲେ ମଧ୍ୟ 10 ହେବ, କିନ୍ତୁ ଏ ଦୁଇଟାକୁ ତ ଯୋଗ କଲେ 10 ହେବ ନାହିଁ। ଏଠି କ'ଣ ଅଛି? -7 ଯେହେତୁ ଅଛି, ଯୋଗ କଲେ -7 ଯେହେତୁ ହେଉଛି, ଏଠି -7 ଯେହେତୁ ହେଉଛି, ନିହାତି ଭାବେ ଗୋଟିଏ କିମ୍ବା ଦୁଇଟି ମାଇନସ୍ ହେବ। ସେ ଯେଉଁ ଦୁଇଟା ସଂଖ୍ୟା ନେବା, ସେ ଦୁଇଟା ସଂଖ୍ୟା ଭିତରୁ ଗୋଟିଏ ମାଇନସ୍ ହେଇପାରେ, ନହେଲେ ଦୁଇଟି ମାଇନସ୍ ହେଇପାରେ। କେମିତି ଆମେ ଜାଣିବା ଗୋଟିଏ ମାଇନସ୍ ହେବ କି ଦୁଇଟା ମାଇନସ୍ ହେବ? ଯେହେତୁ ଏଠି ପ୍ଲସ୍ ଚିହ୍ନ ଅଛି, ଗୋଟିଏ କେବେ ବି ମାଇନସ୍ ହେବ ନାହିଁ। ଗୁଣ କଲେ କେତେ ହେଉଛି? +10 ହେବ ନା, ଗୁଣ କଲେ +10 ହେବ, ସେଥିପାଇଁ ଗୋଟିଏ କେବେ ମାଇନସ୍ ହେବ ନାହିଁ, ଦୁଇଟା ନିହାତି ଭାବେ ମାଇନସ୍ ହେବ, କାହିଁକି ନା ମାଇନସ୍ ସହିତ ମାଇନସ୍କୁ ଗୁଣ କଲେ ପ୍ଲସ୍ ହିଁ ହୁଏ। ତ ଏଇଟା ବୁଝିହେଲା। ତାପରେ ଆମେ କ'ଣ କରିବା? ଏଠି ଦେଖିଦେଲେ କ'ଣ ଦେଖିଲେ? ଗୁଣ କଲେ +10 ଏବଂ ଯୋଗ କଲେ -7, ତ ଦୁଇଟା ସଂଖ୍ୟା ନିହାତି ଭାବେ ମାଇନସ୍ ଆସିବ। ତ 10କୁ 1 ସହିତ ଗୁଣ କଲେ 10 ହେଉଛି, ତ ଏଇଟାକୁ ଯୋଗ କଲେ -10 -1 ନେଲେ କେତେ ହେଇଗଲା? -10 -1 ନେଲେ, ଯେହେତୁ ଏଇଠୁ ଆମେ ଜାଣିଗଲେ ଯେ ଦୁଇଟା ସଂଖ୍ୟା ମାଇନସ୍ ହିଁ ଆସିବ, -11 ହେଇଗଲା, ଏଇଟା ହେବ ନାହିଁ। ତ ଆଉ ଗୋଟେ କ'ଣ ଅଛି? 10କୁ କେଉଁ ସଂଖ୍ୟା ଦ୍ୱାରା ଗୁଣ, 10 କେତେ ହେବ କେଉଁ ଦୁଇଟା ସଂଖ୍ୟାକୁ ଗୁଣ କଲେ? 5 ଏବଂ 2କୁ ଗୁଣ କଲେ ମଧ୍ୟ 10 ହେଇଥାଏ, କିନ୍ତୁ ଏଇ ଦୁଇଟାକୁ ଯୋଗ କଲେ କେତେ ହେଉଛି? 7 ହେଉଛି, କିନ୍ତୁ ଆମକୁ ଦରକାର କେତେ? -7। ସେଥିପାଇଁ ଏଟାକୁ -2 -5 -2 ନେଇଯିବା। -5 -2କୁ ଗୁଣ କଲେ 10 ହେବ ଏବଂ ଦୁଇଟାକୁ ଯୋଗ କଲେ -7 ହେଉଛି। ତ ଏଠି କ'ଣ ଆସିବ? X square minus 5x minus 2x plus 10 equal to 0। ତାପରେ ଏକ୍ସ କମନ୍ ଯିବ, x minus 5, x common ଗଲେ କେତେ ହେଇଯିବ ଏଇଟା? ଏକ୍ସ ମାଇନସ୍ 5, ଏଇଟା ଏକ୍ସ ମାଇନସ୍ 5, ତାପରେ -2 କମନ୍ ଗଲେ x minus 5 equal to 0। ତାପରେ ଆସିବ x minus 5, x minus 5 ଆସିଯିବ କମନ୍, ତାହେଲେ x minus 2 equal to 0। ତ ଏଠୁ ଆମେ କ'ଣ କରିବା? ଦୁଇଟା ସଂଖ୍ୟାକୁ ଗୁଣ କଲେ 0, ତ ଦୁଇ ଭିତରୁ ଯେଉଁଟା ହେଲେ ଗୋଟିଏ 0 ହେଇଥିବ। ଦୁଇ ଭିତରୁ ଯେଉଁଟାକୁ ହେଲେ ଗୁଣ କଲେ ଗୋଟିଏ 0 ହେଇଥିବ। ତ ସେଇ ଗୋଟିଏ 0 କିଏ? X minus 5 equal to 0 ହେବ, ନହେଲେ x minus 2 equal to 0 ହେବ। X minus 5 equal to 0 or x minus 2 equal to 0। ତ ଏଇଟା x equal to କେତେ ହେବ? 5, ଅର୍ ଏଇଟା x equal to କେତେ ହେବ? 2। ତ ସମୀକରଣର ସମାଧାନ କେତେ ହେବ? 5 କିମ୍ବା 2। ତ ଆମେ କେମିତି ଇଜି ମାଧ୍ୟମରେ ଜାଣିବା, ଏଇଟା ନ କରିକି କେମିତି ଜାଣିବା? ତ ଆମକୁ ମନେ ରଖିବାକୁ ହେବ। ତ ଟ୍ରିକ୍ଟା ଆମେ ଜାଣିନେବା ଏବେ। ଟ୍ରିକ୍ଟା ହେବ, ଏଠି କ'ଣ ଥିଲା? ଏଠି +5 ଥିଲା, ଏଇଟା ଇମ୍ପୋର୍ଟାଣ୍ଟ। ଏଠି ଯଦି +5 ଅଛି ଆଉ ଏଠି 6 ଅଛି, ତ କେଉଁ ଦୁଇଟା ସଂଖ୍ୟାକୁ ଗୁଣ କଲେ 6 ହେବ ଏବଂ ଯୋଗ କଲେ 5 ହେବ, ସେଇଟା ତ ଆମେ ଜାଣିଗଲେ। 2 ଏବଂ 3କୁ ଯୋଗ କଲେ 5 ହେବ ଏବଂ ଗୁଣନ କଲେ 6 ହେବ, ଏଇଟା ଜାଣିଲେ। ତ ଏଠି ଯଦି ପ୍ଲସ୍ ସାଇନ୍ ଅଛି, ତାହେଲେ ରେଜଲ୍ଟଟା ହେଇଯିବ ସେ ଦୁଇଟା 2 ଏବଂ 3 ମାଇନସ୍ରେ ଆସିବ ଆନ୍ସର୍। ଏକ୍ସ ଇକ୍ୱାଲ୍ ଟୁ ହେଇଯିବ -2, ଏକ୍ସ ଇକ୍ୱାଲ୍ ଟୁ ହେଇଯିବ -3। ତ ଏଇଟା ଆମକୁ ମନେ ରଖିବାକୁ ପଡ଼ିବ। ତ ପ୍ରଥମେ ଆମେ ଜାଣିନେବା ଯେ କେଉଁ ଦୁଇଟାକୁ ସଂଖ୍ୟାକୁ ଯୋଗ କଲେ 5 ହେବ ଏବଂ ଗୁଣନ କଲେ 6 ହେବ। ସେଇଟା ଜାଣିଗଲା ପରେ ଏଠି କେଉଁ ଚିହ୍ନ ଅଛି ଦେଖିବା। ଯଦି ପ୍ଲସ୍ ଚିହ୍ନ ଅଛି ଆଉ ଏଇଠି ବି ଯଦି ପ୍ଲସ୍ ଚିହ୍ନ ଅଛି, ତାହେଲେ ଆନ୍ସର୍ଟା କ'ଣ ହେବ? ନେଗେଟିଭ୍ ଆସିବ। ସେ 2 ଏବଂ 3 ଜାଗାରେ -2 ଏବଂ -3 ଆସିବ। ଏଇଟା ହେଲା ସର୍ଟକଟ୍ ଟ୍ରିକ୍। ଆଉ ନେକ୍ସଟ ଏଠି ଦେଖିଦେବା, ଏଇଟା ମନେ ରଖିବାକୁ ପଡ଼ିବ। ଏଠି ଯଦି ଖାଲି ମାଇନସ୍ ଅଛି, ଗୋଟିଏ ଜାଗାରେ ମାଇନସ୍ ଅଛି ଆଉ ଗୋଟିଏ ଜାଗାରେ ପ୍ଲସ୍ ଅଛି, ତ ଏଇ ଜାଗାରେ ମାଇନସ୍ ଥିବା କଥା ଆଉ ଜାଗାରେ ପ୍ଲସ୍ ଯଦି ଅଛି, ତାହେଲେ ସଂଖ୍ୟା ଦୁଇଟି ପ୍ଲସ୍ରେ ଆସିବ। ତ ପ୍ରଥମେ ଆମେ ଜାଣିବା ଯେ କେଉଁ ଦୁଇଟି ସଂଖ୍ୟାକୁ ଯୋଗ କଲେ -7 ହେବ ଏବଂ ଗୁଣନ କଲେ 10 ହେବ। ଏଇଟା କ'ଣ -5 ଏବଂ -2 ବୋଲି ଜାଣିଲେ। ଏଇଟା ଜାଣିଗଲା ପରେ କ'ଣ ହେବ? ରେଜଲ୍ଟଟା ପ୍ଲସ୍ରେ ଆସିବ। ତ ଏକ୍ସ ଇକ୍ୱାଲ୍ ଟୁ 5 ଏବଂ ଏକ୍ସ ଇକ୍ୱାଲ୍ ଟୁ 2। ଏଠି ଯଦି ମାଇନସ୍ ଅଛି, ଏଠି ପ୍ଲସ୍ ଅଛି, ତାହେଲେ ରେଜଲ୍ଟଟା କ'ଣ ହେବ? ପ୍ଲସ୍ରେ ଆସିବ। ଏଠି ପ୍ଲସ୍ ଆଉ ଏଠି ପ୍ଲସ୍ ହେଲେ ରେଜଲ୍ଟଟା ମାଇନସ୍ରେ ଆସିବ। ତ ଆଉ ଦୁଇଟା ଯେଉଁଟା ଅଛି, ସେଇଟା କେମିତି ରେଜଲ୍ଟ ଆସିବ, ସେଇଟା ସର୍ଟକଟ୍ ଟ୍ରିକ୍ ମଧ୍ୟ ଆମେ ଜାଣିବା। ତ ନେକ୍ସଟ ଆସିଲା କ'ଣ? ଫାର୍ଷ୍ଟ ଦୁଇଟା ଯେଉଁ ଡିସ୍କସନ୍ କରିଥିଲେ, ଏଠି ପ୍ଲସ୍ ଥିଲା, ସେକେଣ୍ଡଟା ମଧ୍ୟ ଏଠି, ସେକେଣ୍ଡଟାରେ ଏଠି ମାଇନସ୍ ଥିଲା, ଦୁଇଟା ଏଠି ପ୍ଲସ୍ ପ୍ଲସ୍ ଥିଲା, କିନ୍ତୁ ଏଇଟା ଏଠି ଦୁଇଟା କ୍ଷେତ୍ରରେ ମାଇନସ୍ ଅଛି। ତ ଆମେ କେମିତି ତାକୁ ସମାଧାନ କରିବା? ତ ଆମେ କ'ଣ କହୁଥିଲେ ଯେ ଯୋଗ କଲେ କ'ଣ ହେବ? -3 ହେବ। ଗୁଣ କଲେ କେତେ ହେବ? -10 ହେବ। ଗୁଣ କଲେ -10, ଯୋଗ କଲେ -3। ଯୋଗ କଲେ -3 ହେବ, ଗୁଣ କଲେ -10 ହେବ। ତ କାହା କାହାକୁ ଗୁଣ କଲେ -10 ହେବ? -10କୁ 1 ସହିତ ଗୁଣ କଲେ, ତ ଏଠି ନିହାତି ଭାବେ ଯେହେତୁ ମାଇନସ୍ ଚିହ୍ନ ଅଛି, ଗୋଟିଏ ପ୍ଲସ୍ ଏବଂ ଗୋଟିଏ ମାଇନସ୍ ଆସିବ, ଗୋଟିଏ ମାଇନସ୍ ଏବଂ ଗୋଟିଏ ପ୍ଲସ୍ ଆସିବ। -10କୁ 1 ସହିତ ଗୁଣ କଲେ -10 ହୁଏ, କିନ୍ତୁ ଏଇଟା ଯୋଗ କଲେ କେତେ ହେଇଯିବ? -9 ହେବ। ଏଇଟା ହେବ ନାହିଁ। ତ ଏବେ କ'ଣ କରିବା? 5 ଏବଂ 2କୁ ଗୁଣ କରିବା। 5 ଏବଂ 2କୁ ଗୁଣ କଲେ 10। ଏଠି -3 ଯେହେତୁ ଆସୁଛି, ଏଇଟା -5 ହେବ ଏବଂ ଏଇଟା +2 ହେବ। -5 +2 ମିଶିକି କେତେ ହେବ? -3। ଏବଂ ଦୁଇଟା ଗୁଣ କଲେ -10। ତ ଆମେ ଜାଣିଗଲେ କେଉଁ କେଉଁ ସଂଖ୍ୟାକୁ ଯୋଗ କଲେ ହେବ ଏବଂ ଗୁଣ କଲେ ହେବ। ସେଇଟା ଜାଣିଗଲା ପରେ ଏବେ କ'ଣ କରିବା? ଏଠି ଲେଖିଦେବା। ଏଇଟା ହେବ x square minus 5x plus 2x minus 10 equal to 0। ତାପରେ ଏକ୍ସ କମନ୍ ଗଲା, ଏକ୍ସ ମାଇନସ୍ 5। ଯଦି +2 କମନ୍ ଗଲା, x minus 5 equal to 0। ତାହେଲେ x plus 2 x minus 5 equal to 0। ତ ଏଠି କ'ଣ କରିବା? X plus 2 equal to 0 ଯଦି କରିବ, ତାହେଲେ x equal to -2 ଆସିବ। X minus 5 equal to 0 ଯଦି କରିବା, x equal to +5 ଆସିବା। ତ ଏଇଟା ସର୍ଟକଟ୍ କ'ଣ? ଦୁଇଟା ଯଦି ମାଇନସ୍ ଅଛି, ତ ଆମେ ଏଠି କ'ଣ କଲେ, କେଉଁ ଦୁଇଟା ସଂଖ୍ୟାକୁ ଗୁଣ କଲେ -10 ହେବ ଏବଂ ଯୋଗ କଲେ -3 ହେବ? ଏଠି ଆମେ ଜାଣିଗଲେ କ'ଣ? -5 ଆଉ 2। ତ ରେଜଲ୍ଟ ଆସିବ କ'ଣ? ଏ ଦୁଇଟା ସଂଖ୍ୟାକୁ ନେଲେ ହେଉଛି, ତ ରେଜଲ୍ଟ ଆସିବ ଯେଉଁଟା ମାଇନସ୍ ଥିବ ସେଇଟା ପ୍ଲସ୍ ହେଇଯିବ ଆଉ ଯେଉଁଟା ପ୍ଲସ୍ ଥିବ ସେଇଟା ମାଇନସ୍ ହେଇଯିବ। ତ ଏ ଦୁଇଟା ସଂଖ୍ୟାରୁ ଆମେ ଜାଣିପାରିବା ଏହି ସମୀକରଣର ଆନ୍ସର୍ କେତେ ହେବ। ସର୍ଟକଟ୍ ଟ୍ରିକ୍ ହେଲା ଏଇଟା। ତାପରେ ଆମେ ନେକ୍ସଟ ଇକ୍ୱେସନ୍କୁ ଯିବା। ନେକ୍ସଟ ଇକ୍ୱେସନ୍ ହେଲା 2x square plus 9x plus 7 equal to 0। ତ ଏଠି ଗୋଟେ ଅଲଗା ପ୍ରକାର ଅଛି, ଏକ୍ସ ସ୍କୋୟାରର ସହଗ 2 ଅଛି, କିନ୍ତୁ ଆଗରୁ ଆମେ କ'ଣ ପଢ଼ୁଥିଲେ? ସବୁ ଏକ୍ସ ସ୍କୋୟାରର ସହଗ 1 1 ଥିଲା। ତ ଏଠି ଆମେ କ'ଣ କରିବା? ଏଇଟା ଟିକେ ମନେ ରଖିବାକୁ ପଡ଼ିବ। ଯଦି ସହଗ ଯେତେ ଅଛି, ଏବେ କ'ଣ ହେବ? ଏଇ ଦୁଇଟାକୁ ଆମେ ଗୁଣନ କରିବା, 2 ଏବଂ 7। ତ ଗୁଣନ କଲେ କେତେ ହେବ ସଂଖ୍ୟାଟା? 14। ଏଠି ଯଦି 3 ଥାନ୍ତା, ତାହେଲେ 3 ଇଣ୍ଟୁ 7 ହେଇଥାନ୍ତା, 21 ହେଇଥାନ୍ତା। ତ ଗୁଣନ କଲେ ହେବ 14 ଏବଂ ଯୋଗ କଲେ ହେବ 9। ଗୁଣନ କଲେ 14 ଏବଂ ଯୋଗ କଲେ 9। ତ ଏମିତି ଦୁଇଟା ସଂଖ୍ୟା ଆମକୁ ଦେଖିବାକୁ ପଡ଼ିବ। ତ 7 ଆଉ 2, ଏଇଟାକୁ ଗୁଣନ କଲେ 14 ହେଉଛି ଏବଂ ଯୋଗ କଲେ 9 ହେଉଛି। ତ ସେଠି ଏଠି ଲେଖିଦେବା 2x square plus 7x plus 2x plus 7 equal to 0। ଏଠି କମନ୍ ଗଲା ଏକ୍ସ, ତାହେଲେ କେତେ ଆସିବ? 2x plus 7। ଏଠି 1 କମନ୍ କଲେ 2x plus 7 equal to 0। 2x plus 7 common ଗଲା, ତ ଏଇଟା ହେଇଯିବ x plus 1 equal to 0। ତ 2x plus 7 equal to ଯଦି 0 କରିବା, ଏ ଭିତରୁ ଯେଉଁଟା ହେଲେ 0 ହେବ। 2x plus 7 equal to ଯଦି 0 ନେବା, 2x plus 7 equal to 0 ନେଲେ 2x equal to minus 7 or x equal to minus 7 by 2 ହେବ ଆନ୍ସର୍। ଏବଂ x plus 1କୁ 0 ନେଲେ x equal to ହେଇଯିବ ମାଇନସ୍ 1। ତ ରେଜଲ୍ଟ ହେଲା କ'ଣ? X equal to minus 1 ହେଇଗଲା ଏବଂ x equal to minus 7 by 2। ତ ଏଇଠି ଆମେ କ'ଣ କରିବା? ଏମିତି ଦୁଇଟା ସଂଖ୍ୟା ନିର୍ଣ୍ଣୟ କରିବା ଯେଉଁଟା ଗୁଣ କଲେ ଏ ଦୁଇଟା ହେଉଥିବ ଏବଂ ଯୋଗ କଲେ ଏଇଟା ହେଉଥିବ। ଏଇଟା ଆମେ ବାହାର କରିବାକୁ ଆମକୁ ପଡ଼ିବ। ତ ପ୍ରଥମେ କ'ଣ କରିବା? ଏଠି ଆମେ କ'ଣ କ'ଣ ଜାଣିଲେ? 2 ଗୋଟେ ଜାଣିଲେ ଆଉ 7 ଗୋଟେ ଜାଣିଲେ, 7 ଆଉ 2 ଏଇଟା ଜାଣିଲେ, 7 ଆଉ 2। ଯେଉଁ ଦୁଇଟା ସଂଖ୍ୟା ଜାଣିବ ତାକୁ ଆମେ କ'ଣ କରିବା? ଏଠି ଯେତେ ଥିବ, ସର୍ଟକଟ୍ ଟ୍ରିକ୍ ଏଇଟା ହେଲା, ଏଠି ଯେତେ ଥିବ ସେଥିରେ ହରଣ କରିଦେବା। ଯେଉଁ ଦୁଇଟା ଏଠି ଆମେ କ'ଣ ନେଲେ, 9xକୁ 7x ଆଉ 2x ନେଲେ, ତ 7 ଆଉ 2, ତ ଏଇ ଯେଉଁ ସଂଖ୍ୟା ଥିବ ସେଥିରେ ହରଣ କରିଦେବା। ହରଣ କରିଦେଲେ କେତେ ହେବ? ଏଇଟା 2 ହେଇଯିବ, ଏଇଟା 2 ହେଇଯିବ। ତ 7 by 2 equal to 7 by 2 ଆଉ 2 by 2 equal to ହେଲା 1। ତ କେତେ ହେବ? 7 by 2 ଆଉ 1 ଆସିଲା, କିନ୍ତୁ ଯେହେତୁ ଏଇଟା ପ୍ଲସ୍ ସାଇନ୍ ଅଛି ତ ଆନ୍ସର୍ଟା କ'ଣ ଆସିବ? ମାଇନସ୍ରେ ଆସିବ। ତ ମାଇନସ୍ 7 by 2 ଆଉ 1, ମାଇନସ୍ 1 ହେବ। ତ ବୁଝିହେଲା ତ କେମିତି ଆମେ କରିବା? ଏଇଟା କେମିତି କରିବା? ଯେଉଁଟା ଆସିବ, ଯଦି ଏଠି ଆମେ ଜାଣିଲେ ଯେ 7 ଆଉ 2, ତ ଏଠି ଯେଉଁ ସହଗ ଥିବ ତାକୁ ପ୍ରଥମେ ହରଣ କରିଦେବା। ଏଠି 7 by 2, 2 by 2, 3 ଯଦି ଥିଲେ 7 by 3, 2 by 3 ହେଇଥାନ୍ତା। ଆଉ ଏଇଟା କରିସାରିଲା ପରେ ଏଠି ଯଦି ପ୍ଲସ୍ ଅଛି ଏଇଟା ମାଇନସ୍ ଆସିବ। ଆଉ ଆଗ ଟ୍ରିକ୍ ଯେମିତି କରିଥିଲେ, ଏଠି ପ୍ଲସ୍ ଥିଲେ କ'ଣ ହେବ, ମାଇନସ୍ ଥିଲେ କେମିତି କରିବ, ସାଇନ୍ଟା ସେମିତି ଦେବା। ତ ଏଇ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଯାଇକି କମେଣ୍ଟ କରନ୍ତୁ ଏବଂ କେଉଁ ସବୁ ଭିଡ଼ିଓ ବନେଇଲେ ଆପଣମାନେ ଅଧିକ ଲାଭାନ୍ୱିତ ହେବେ ସେ ବିଷୟରେ ମଧ୍ୟ କମେଣ୍ଟ କରନ୍ତୁ।